ସେ ଜଣେ ଯବନ କବି ହେଲେ ସୁଦ୍ଧା ତାଙ୍କ ଭିତରେ ଭଗବାନଙ୍କର ଭକ୍ତ ବତ୍ସଳତାକୁ ବୁଝିବାର, ଭକ୍ତମାନଙ୍କ ପ୍ରତି ଯେଉଁ ଭାବନାକୁ ବୁଝିବାର କିଭଳି ଉତ୍କଣ୍ଠା ଥିଲା, ଏକମାତ୍ର ଏଭଳି ଜଣେ କବି ସୁନ୍ଦର ଭାବରେ କହିଲେ। ଭକ୍ତର ଆଧାର ଭଗବାନ ନୁହନ୍ତି, ଭଗବାନଙ୍କର ଆଧାର ହେଉଛନ୍ତି ଭକ୍ତ। ଶାସ୍ତ୍ର କୁହନ୍ତି, ମମ ଭକ୍ତାନାଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ତେଣୁ ମୋ ଭକ୍ତମାନଙ୍କ ନିମିତ୍ତ ମୁଁ ବିଭିନ୍ନ ପ୍ରକାର କ୍ରିୟା କରିଥାଏ। ତୁମୈବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରାବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏକ ସୁନ୍ଦର କଥା ଓଡ଼ିଶାର କାବ୍ୟ ଜଗତରେ ଦେଖିବାକୁ ମିଳେ। ଦୀନକୃଷ୍ଣ ଦାସ ଏହି ଓଡ଼ିଶାର କବି ଅଭିମନ୍ୟୁ ସାମନ୍ତ ସିଂହାର, ଉପ ଇନ୍ଦ୍ରଭଞ୍ଜ କବିଙ୍କ ସମ୍ରାଟ, କବି ସାଲବେଗ ବଳଦେବ ରଥ। ଉତ୍କଳର କବି ଜଗତେ ବିଖ୍ୟାତ, ଏହି କଥା କାଳ କାଳ ରହିଲା। ଆମେ ସେହି ଓଡ଼ିଶାର ପିଲା, ଯେଉଁ ଓଡ଼ିଶାର ଦରିଆ ସେପାରେ ବେପାର ଥିଲା। ଦର୍ଶକ ବନ୍ଧୁମାନେ, କେବଳ ଆଧ୍ୟାତ୍ମିକ ଜଗତର କଥାଗୁଡ଼ିକ ଯେ ଶାସ୍ତ୍ର ପୁରାଣ ସଂସ୍କୃତ ଭାଷାରେ କେବଳ ଆବଦ୍ଧ କରାଯାଇଛି ତା ନୁହେଁ। ଆମର ଓଡ଼ିଶାର ଯେଉଁ ସଂସ୍କୃତି, ଭାରତୀୟ ଯେଉଁ ଚିନ୍ତାଧାରା, ଭାରତୀୟ ଦର୍ଶନ ଓଡ଼ିଆର ଭାଷାରେ, ମୌଳିକ ଭାଷାରେ, ଓଡ଼ିଆ ଭାଷାରେ ତାହା ମଧ୍ୟ ଲିପିବଦ୍ଧ ହୋଇପାରେ, ଭାବ ପରିପ୍ରକାଶ ହୋଇପାରେ। ଉତ୍କଳୀୟ କବିମାନଙ୍କର, ଉତ୍କଳୀୟ ଭକ୍ତମାନଙ୍କର ଭାବନା ନିଜର ମାତୃଭାଷାରେ କିଭଳି ନିଜର ବାଣୀ ଭଣ୍ଡାରକୁ ରୁଦ୍ଧିମନ୍ତ କରିଛି, ତାହା ମଧ୍ୟ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଆପଣମାନେ ସମସ୍ତେ ଜାଣନ୍ତି, ପୁରା ଓଡ଼ିଆ ଜାତିକୁ, ହିନ୍ଦୁ ଧର୍ମକୁ ନିଜ ମୁଖରେ ଯବନ ବୋଲି କୁହାଇବାର ସାମର୍ଥ୍ୟ ଜଣେ କବିଙ୍କର ଥିଲା, ଯେଉଁ କବିଙ୍କର ରଚନାକୁ ଆମେ ଆଜି ଗାଇଲା ବେଳେ ସମସ୍ତେ ପ୍ରତ୍ୟେକ ଓଡ଼ିଆ ନିଜକୁ କହି ବସନ୍ତି, ଆମେ ଜଣେ ଯବନ, ଆମେ ଜଣେ ଯବନ, ଆମେ ଜଣେ ଯବନ। କିଏ ସେହି କବି? ଆପଣମାନେ ସମସ୍ତେ ଜାଣନ୍ତି, କବି ହେଉଛନ୍ତି ଭକ୍ତ କବି ସାଲବେଗ, ଯିଏ ନିଜକୁ ଯବନ ବୋଲି ବାରମ୍ବାର ନିଜର ଲେଖା ମାଧ୍ୟମରେ, ନିଜର ରଚନା ମାଧ୍ୟମରେ ପରିପ୍ରକାଶ କରିଅଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ ନିଜର ହୃଦୟର ବ୍ୟଥା, ଚିନ୍ତା, ମହାପ୍ରଭୁଙ୍କ ପ୍ରତି ନିଜର ସମର୍ପଣ ଦେଖେଇବାର ବା ପରିପ୍ରକାଶ କରିବାର ଏକ ନୂତନ ସୁନ୍ଦର ଏବଂ ଅନ୍ୟତମ ସୁନ୍ଦର ଉପାୟ ହେଉଛନ୍ତି ବାଣୀ ବା ସାରସ୍ୱତ ରଚନା, ଯାହା ଯବନ କବି ସାଲବେଗ ମଧ୍ୟ ନିଜର ମନର ଭାବନାକୁ ମହାପ୍ରଭୁଙ୍କ ପାଖରେ ସମର୍ପିତ କରିଛନ୍ତି। ଓଡ଼ିଶାର ଦେବତା ଜଗନ୍ନାଥ ମହାପ୍ରଭୁ ଯେ ଭାବର ରଙ୍କୁଣା, ଭାବ ବିନୋଦିଆ, ଏକଥା ଆପଣମାନେ ସମସ୍ତେ ଜାଣନ୍ତି। ତାଙ୍କର ଅନ୍ୟ ଏକ ନାମ ହେଉଛି ଭାବଗ୍ରାହୀ। ତାଙ୍କ ନାଁ ଫଳଗ୍ରାହୀ ନୁହେଁ, ଫୁଲଗ୍ରାହୀ ନୁହେଁ, ତାଙ୍କ ନାଁ ଅନ୍ନଗ୍ରାହୀ ନୁହେଁ କି ଅନ୍ୟ କୌଣସି ଗ୍ରହଣ କରନ୍ତି ବୋଲି ତାର କଥା ବା ତାଙ୍କର ସେଭଳି କୌଣସି ନାମ ସହିତ କୌଣସି ବିଶେଷଣ ଲାଗିନାହିଁ। କିନ୍ତୁ ଭାବଗ୍ରାହୀ ବୋଲି ଏକ ସୁନ୍ଦର ନାମ ମହାପ୍ରଭୁଙ୍କୁ ଭକ୍ତମାନଙ୍କର ନିକଟକୁ ଆସିବା ପାଇଁ ଏବଂ ବାନ୍ଧି ରଖିବା ପାଇଁ ଏକ ସୁନ୍ଦର ଏବଂ ମହତ୍ତ୍ୱପୂର୍ଣ୍ଣ ଶବ୍ଦଟିଏ। ଆପଣମାନେ ଶୁଣୁଛନ୍ତି କବି ସାଲବେଗଙ୍କର ଗୋଟିଏ ସୁନ୍ଦର ରଚନା। ଆମେ ସାଲବେଗଙ୍କ ବିଷୟରେ ବହୁତ କଥା ଆଲୋଚନା କରିବା। ତାଙ୍କର ଜନ୍ମ କେଉଁଠି, ସେ କେଉଁଠାରେ ଜନ୍ମ ହୋଇଥିଲେ, ସେ କିଭଳି ଭାବରେ ଯବନ ହେଲେ, ତାଙ୍କର ମା ଜଣେ ବ୍ରାହ୍ମଣୀ କିଭଳି ଭାବରେ ହେଲେ, ଏହାକୁ ଆଲୋଚନା କରିବା ପାଇଁ ଏକ ସ୍ୱତନ୍ତ୍ର ଅଧ୍ୟାୟର ଆବଶ୍ୟକତା ରହିଛି। ତେଣୁ ଆମେ ଆଜି ସେ କଥାର ଆଲୋଚନା ନ କରି କେବଳ ତାଙ୍କର ଏକ ସୁନ୍ଦର ରଚନା ତାର ଆଲୋଚନା କରିବା, ଯାହା ଭକ୍ତ ଏବଂ ଭଗବାନଙ୍କ ଭିତରେ ସମ୍ପର୍କକୁ ଜଣେଇ ଦିଏ। ଆସନ୍ତୁ ଶୁଣିବା। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଦେଖନ୍ତୁ, ଭକ୍ତ କବି ସାଲବେଗଙ୍କର, ସେ ଜଣେ ଯବନ କବି ହେଲେ ସୁଦ୍ଧା ତାଙ୍କ ଭିତରେ ଭଗବାନଙ୍କର ଭକ୍ତ ବତ୍ସଳତାକୁ ବୁଝିବାର, ଭକ୍ତମାନଙ୍କ ପ୍ରତି ଯେଉଁ ଭାବନାକୁ ବୁଝିବାର କିଭଳି ଉତ୍କଣ୍ଠା ଥିଲା, କିଭଳି ଭାବରେ ପରିପ୍ରକାଶ କରିପାରୁଥିଲେ ମହାପ୍ରଭୁଙ୍କର ଭାବକୁ ଭକ୍ତ କବି ସାଲବେଗ ନିଜ ଲେଖା ମାଧ୍ୟମରେ। କ'ଣ କହୁଛନ୍ତି? କହିଲେ, ହେ କାଳିଆ ସାଆନ୍ତ, ହେ ମଣିମା, ହେ ମହାପ୍ରଭୁ, ହେ ଭଗବାନ, ତୁମର ଜୀବନ, ହେ ମହାପ୍ରଭୁ, ତୁମର ଜୀବନ ହେଉଛନ୍ତି କେବଳ ଭକ୍ତମାନେ। ଭକ୍ତମାନଙ୍କୁ ଛାଡ଼ି ତୁମର କୌଣସି ଗତି ନାହିଁ। ଭକ୍ତମାନଙ୍କୁ ଛାଡ଼ି ତୁମେ କେବେ ବଞ୍ଚିପାରିବ ନାହିଁ। କେମିତି ସୁନ୍ଦର କବିତା ଲେଖୁଛନ୍ତି, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖଚକ୍ର ଚିହ୍ନ। ହେ ମହାପ୍ରଭୁ, ଆପଣଙ୍କର କେବଳ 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 ଜୀବନ ହେଉଛନ୍ତି ଭକ୍ତମାନେ। ଭକ୍ତମାନଙ୍କୁ ଛାଡ଼ିଦେଲେ ଆପଣଙ୍କର କୌଣସି ଲୀଳା କରିବାର, ଆପଣମାନଙ୍କର କୌଣସି ପ୍ରକାର ଭାବନାର, କୌଣସି ପ୍ରକାର ନୀତିକାନ୍ତିର, କୌଣସି ପ୍ରକାର ପର୍ବପର୍ବାଣୀର କୌଣସି ମହତ୍ଵ ରହିଯାଏନି। ଦେଖନ୍ତୁ କିଭଳି ପତ୍ରେ ପତ୍ରେ ଛତ୍ରେ ଛତ୍ରେ ଓଡ଼ିଆର ଯେଉଁ ପାରମ୍ପରିକତା ଅଛି, ଯେଉଁ ସଂସ୍କୃତିର ଯେଉଁ ଆର୍ତ୍ତବାକ୍ୟ ଅଛି, ତାହା କିଭଳି ଭାବରେ ସାଲବେଗଙ୍କର ଲେଖାରେ ପ୍ରତିଫଳିତ ହେଉଛି। ଶାସ୍ତ୍ର କୁହନ୍ତି, ମମ ଭକ୍ତାନାଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ତେଣୁ ମୋ ଭକ୍ତମାନଙ୍କ ନିମିତ୍ତ ମୁଁ ବିଭିନ୍ନ ପ୍ରକାର କ୍ରିୟା କରିଥାଏ। ଯେଉଁ 12 ମାସରେ 13 ଜାତ କରେ, ମୁଁ କେବଳ ଭକ୍ତମାନଙ୍କ ପାଇଁ କରେ। ଏ କଥାକୁ ଯବନ କବି ସାଲବେଗ ଯେ ଜାଣିନାହାନ୍ତି। ଯବନ କବି ସାଲବେଗ କେବେ ଓଡ଼ିଆମାନଙ୍କର ଶାସ୍ତ୍ର ପଢ଼ି ନାହାନ୍ତି ବା ସଂସ୍କୃତ ଶାସ୍ତ୍ରକୁ ପଢ଼ି ନାହାନ୍ତି, କାରଣ ସେ ଜଣେ ଯବନ। ହେଲେ କିଭଳି ଭାବରେ ଜାଣିଲେ ଯେ ମହାପ୍ରଭୁ ଯାହା କରନ୍ତି ଭକ୍ତମାନଙ୍କ ପାଇଁ। ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖଚକ୍ର ଚିହ୍ନ। ହେ ମହାପ୍ରଭୁ, ଆପଣ ଯଦି ଶଙ୍ଖ ଚକ୍ର ମଧ୍ୟ ଧାରଣ କରିଅଛନ୍ତି, କେବଳ ଭକ୍ତମାନଙ୍କ ପାଇଁ ହିଁ ଧାରଣ କରିଛନ୍ତି। କେଡ଼େ ସୁନ୍ଦର କଥା ଦେଖନ୍ତୁ ତ। ଆଉ କ'ଣ କହୁଛନ୍ତି? ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ। ହେ ମହାପ୍ରଭୁ, ତୁମ ନାମ କୃପା ସିନ୍ଧୁ ହେଇଛି କାହିଁକି? କାହାକୁ କୃପା କରୁଛ ମହାପ୍ରଭୁ? ନା କେବଳ ଭକ୍ତମାନଙ୍କୁ। ଭକ୍ତମାନଙ୍କୁ ହିଁ କୃପା କରୁଥିବାରୁ ମହାପ୍ରଭୁ ଆପଣଙ୍କ ନାମ ହେଉଛି କୃପା ସିନ୍ଧୁ। ଭକ୍ତମାନେ ଆପଣଙ୍କର କ'ଣ ନା ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ। ମହାପ୍ରଭୁ, ଭକ୍ତ ଆପଣଙ୍କର ପିତା, ଭକ୍ତ ଆପଣଙ୍କର ମାତା, ଭକ୍ତ ହିଁ ଆପଣଙ୍କର ବନ୍ଧୁ ସଖା। ଆପଣମାନେ କହିବେ, ଏ କଥାଟା କ'ଣ ସାଲବେଗ ନୂଆ କରି ଲେଖିଲେ କି? ନାଇଁ ନାଇଁ, ଭାରତୀୟ ଦର୍ଶନ ଶାସ୍ତ୍ର, ଭାରତୀୟର ଯେଉଁ ଶାସ୍ତ୍ର, ଭାରତୀୟର ଯେଉଁ ଭକ୍ତି ସମ୍ବନ୍ଧିତ ଯେଉଁ ଦର୍ଶନ, ତାହା ମଧ୍ୟ ଏଇ କଥା କହେ ଯେ ଭଗବାନଙ୍କର ଭକ୍ତ ସହିତ ସମ୍ପର୍କ କିଭଳି ନା ଭଗବାନ ଭକ୍ତର ସବୁ ହେଇଯାଆନ୍ତି। କ'ଣ ହୁଅନ୍ତି? ସୁନ୍ଦର ଶ୍ଲୋକଟିଏ ଶାସ୍ତ୍ରରୁ ଦେଖିବାକୁ ମିଳେ। ତୁମୈବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରାବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ହେ ମହାପ୍ରଭୁ, ଆପଣ ମୋର ମାତା ପରି, ମୋର ପିତା ମଧ୍ୟ, ମୋର ବନ୍ଧୁ ମଧ୍ୟ, ମୋର ସଖା ମଧ୍ୟ, ମୋର ବିଦ୍ୟା ମଧ୍ୟ ଆପଣ, ଆପଣ ମୋର ସବୁ। ତୁମେବ ସର୍ବ ମମ ଦେବ ଦେବ। ମହାପ୍ରଭୁ, ଆପଣ ମୋର ସବୁ। କେବେ ଭକ୍ତ ଭଗବାନଙ୍କୁ କହୁଛି ମହାପ୍ରଭୁ ଆପଣ ମୋର ସବୁ। ଏଠି ଭକ୍ତ ସାଲବେଗଙ୍କର କଥାରେ ଭଗବାନ ଭକ୍ତକୁ କହୁଛନ୍ତି, ହେ ଭକ୍ତ, ତୁ ମୋର ସବୁ। କେବେ ତୁ ମୋତେ ପୁଅ ଭାବରେ ଭାବୁ, ତୁ କେବେ ମୋତେ ପିତା ଭାବରେ ଭାବୁ, ତୁ କେବେ ମୋତେ ମାତା ଭାବରେ ଭାବୁ, ସେଇ ଅନୁସାରେ ବିଚାର କଲେ ଭକ୍ତ ମଧ୍ୟ ମହାପ୍ରଭୁଙ୍କର କେବେ ପିତା ହେଇଯାଏ, କେବେ ମାତା ହେଇଯାଏ, କେବେ ବନ୍ଧୁ ହେଇଯାଏ, କେବେ ସଖା ହେଇଯାଏ। ସୁନ୍ଦର ଭାବରେ କଲମ ଚାଳନା କରୁଛନ୍ତି ସାଲବେଗ। କ'ଣ କହିଲେ? ଭକ୍ତିର କଥାକୁ ସୁନ୍ଦର ଭାବରେ ଯବନ କବି ଲେଖିଦେଇ ପାରନ୍ତି। ଲେଖିଲେ, ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ। ହେ ମହାପ୍ରଭୁ, ଭକ୍ତ ହିଁ ତୋର ସର୍ବସ୍ୱ, ତୁ ଭକ୍ତର ସର୍ବସ୍ୱ। ଆଉ କ'ଣ ଲେଖୁଛନ୍ତି ସାଲବେଗ? କହୁଅଛନ୍ତି, ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ, ଥାଉ ସେହି ଭାବେ, ଏକା ତୋ ଭକତ ଜୀବନ। ହେ ମହାପ୍ରଭୁ, ଆପଣ ଭକ୍ତ ପଛରେ କିଭଳି ଭାବରେ ଥାଆନ୍ତି? ବହୁ ଲେଖକ, ବହୁ ଲେଖାକାର, ବହୁ ଦାର୍ଶନିକ କହିଗଲେ। କ'ଣ କହିଲେ ନା, ଭକ୍ତ ଭଗବାନଙ୍କ ପଛରେ ଧାଏଁ, ଭକ୍ତ ଭଗବାନଙ୍କୁ ଆଶ୍ରା କରି ବଞ୍ଚେ, ଭକ୍ତର ଜୀବନ ହେଉଛନ୍ତି ଭଗବାନ। ଏକମାତ୍ର ଏଭଳି ଜଣେ କବି ସୁନ୍ଦର ଭାବରେ କହିଲେ, ଭକ୍ତର ଆଧାର ଭଗବାନ ନୁହନ୍ତି, ଭଗବାନଙ୍କର ଆଧାର ହେଉଛନ୍ତି ଭକ୍ତ। ଭଗବାନ ଭକ୍ତକୁ ଆଶ୍ରା ନ କଲେ ବଞ୍ଚି ପାରିବେ ନାହିଁ। ଦେଖନ୍ତୁ କିଭଳି ସୁନ୍ଦର କଥା। ପୁଣି ପ୍ରମାଣ କଲେ ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ କିଭଳି, ଭଗବାନ ଭକ୍ତକୁ କେଉଁଭଳି ଭାବରେ ଖୋଜନ୍ତି। କହିଲେ, ଧେନୁ ପଛେ ପଛେ ବତ୍ସା। ହେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି ଗାଈର ପ୍ରତିଶବ୍ଦ ହେଉଛି ଧେନୁ। ଧେନୁ ଅର୍ଥାତ୍ ଗାଈ। ବତ୍ସା, ବତ୍ସା ଶବ୍ଦର ଅର୍ଥ ହେଉଛନ୍ତି ବାଛୁରୀ। ଗାଈ ପଛେ ପଛେ ବାଛୁରୀ ଯେଭଳି ଭାବରେ ଧାବମାନ ହୁଏ, କାହିଁକି? ସ୍ୱାର୍ଥ କ'ଣ ନା ଗାଈ ଦୁଗ୍ଧ ଦବ ପାନ କରିବା ପାଇଁ ବତ୍ସାକୁ ବା ବାଛୁରୀକୁ। ମହାପ୍ରଭୁ ଜଗନ୍ନାଥ ସେଇଭଳି ଭାବରେ ଭକ୍ତମାନଙ୍କ ପଛରେ ଧାବମାନ ହୁଅନ୍ତି ବା ଦୌଡ଼ନ୍ତି। କାହିଁକି? ଭକ୍ତ ଠାରୁ ମୋତେ କ'ଣ ମିଳିବ? ଭାବ ମିଳିବ, ଭକ୍ତି ମିଳିବ। ଆଉ ଭାବ ଭକ୍ତିକୁ ନ ପାଇ ଜଗନ୍ନାଥ ମହାପ୍ରଭୁ ନିଷ୍ପ୍ରାଣ, ପ୍ରାଣ ରହିତ। କାରଣ ଇଏ ତ ହେଉଛନ୍ତି ଦାରୁ ବିଗ୍ରହ, ନିରସ ବିଗ୍ରହ। ସ୍କନ୍ଦ ପୁରାଣ କହିଲେ, ଶ୍ରୀ ପୁରୁଷୋତ୍ତମାଖ୍ୟମ ସୁମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। ଏ ଦାରୁ ଦେହକୁ ଧରିଛନ୍ତି ମହାପ୍ରଭୁ। ଦାରୁର ଶରୀରରେ ଭାବ ସଞ୍ଚରିତ ହେଲେ, ଭକ୍ତମାନଙ୍କର ଭାବ ଲାଗିଗଲା ପରେ ମହାପ୍ରଭୁ ଜୀବିତ ହେଇଯାଆନ୍ତି, ଧାବମାନ ହୁଅନ୍ତି। କିଭଳି ନା ଗାଈ ପଛେ ପଛେ ବାଛୁରୀ ଯେଭଳି ଭାବରେ ଧାବମାନ ହୁଅନ୍ତି, ସେହିପରି ମହାପ୍ରଭୁ ଭକ୍ତମାନଙ୍କ ପଛରେ ଧାଆନ୍ତି। ଏଠି ସାଲବେଗ ପ୍ରମାଣ କରୁଛନ୍ତି, କହିଲେ ଭକ୍ତ ଶ୍ରେଷ୍ଠ, ଭଗବାନ ନୁହନ୍ତି। କତହି ଭଗବାନ ଶ୍ରେଷ୍ଠ ହେଇପାରିବେ ନାହିଁ। କାହିଁକି? ଭକ୍ତ ଥିବାରୁ ତ ସିଏ ଭଗବାନ, ଭକ୍ତ ଦୈନ୍ୟ ହବାରୁ ତ ସିଏ ଦାତା, ଭକ୍ତର ଭାବକୁ ଗ୍ରହଣ କରୁଥିବାରୁ ତ ସିଏ ଭାବଗ୍ରାହୀ। ତାହେଲେ ଭକ୍ତ ପାଇଁ ହେଉଛନ୍ତି ଭଗବାନ, ଭଗବାନଙ୍କର ଆଧାର ହେଉଛନ୍ତି ଭକ୍ତ। ତେଣୁ ଭକ୍ତମାନଙ୍କୁ ସୁନ୍ଦର ଭାବରେ କହିଲେ କୌଣସି ଭକ୍ତକୁ ଛାଡ଼ି ଭଗବାନ ଲୀଳା କରିପାରିବେ ନାହିଁ। ତେଣୁ ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେଇ ଭାବେ। ହେ କଳା ସାଆନ୍ତ, ମୁଁ ଆପଣଙ୍କର ଭାବକୁ ଜାଣେ, ଆପଣଙ୍କୁ ମୁଁ ବୁଝିଛି। ଭକ୍ତମାନଙ୍କୁ ଆପଣ ପାଗଳ ପରି ଭଲ ପାଆନ୍ତି, ପାଗଳ ପରି ଶ୍ରଦ୍ଧା କରନ୍ତି। ତାପର ପଦରେ କହୁଛନ୍ତି, ଆର୍ତ୍ତନାଦ ହେଉଛି ସାଲବେଗଙ୍କ ଭିତରେ, ସୁନ୍ଦର କଲମ କଲେ, ବାପା ମୋ ମୋଗଲ ପୁଅ, ମା ମୋ ବ୍ରାହ୍ମଣୀ, ବାପା ମୋ ମୋଗଲ ପୁଅ, ମା ମୋ ବ୍ରାହ୍ମଣୀ, ଏ କୂଳେ ଜନ୍ମିଲି ହିନ୍ଦୁ, ନ ଛୁଏଁ ମୋ ପାଣି, ନ ଖାଏ ମୋ ପାଣି, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ହେ ମହାପ୍ରଭୁ, ବାପା ହେଉଛନ୍ତି ମୋର ମୋଗଲ ପୁଅ, ବାପା ହେଉଛନ୍ତି ମୋର ଯବନ ଘରର ପିଲା, ତେଣୁ ମୁଁ ତାଙ୍କର ଔରସରୁ ଜନ୍ମ ନେଇଛି, ତେଣୁ ମୁଁ ମଧ୍ୟ ମୋଗଲ।
ହିନ୍ଦୁ ହେଉଛି, ମୋର ମା ହେଉଛି ହିନ୍ଦୁ ଘରର କନ୍ୟା, ଦାଣ୍ଡ ମୁକୁନ୍ଦପୁରର କନ୍ୟା ଲଳିତା ହେଉଛନ୍ତି ମୋର ମା। ତେଣୁ ହେ ମହାପ୍ରଭୁ, ମୋର ବାପା ଯେ ମୋଗଲ, ମା ହେଉଛନ୍ତି ମୋର ବ୍ରାହ୍ମଣୀ, ମୁଁ ତେଣୁ ନା ହିନ୍ଦୁରେ ଯାଉଛି ମହାପ୍ରଭୁ, ନା ଯାଉଛି ମୁଁ ମୋଗଲମାନଙ୍କ ଭିତରେ ବା ଯବନମାନଙ୍କ ଭିତରେ। ମୁଁ ଯବନମାନଙ୍କ ପାଇଁ ମଧ୍ୟ ଅସ୍ପୃଶ୍ୟ, ହିନ୍ଦୁମାନଙ୍କ ପାଇଁ ମଧ୍ୟ ଅସ୍ପୃଶ୍ୟ। ମହାପ୍ରଭୁ, ମୁଁ କେଉଁ କୂଳର ହେଲି ନାହିଁ, ତେଣୁ ହିନ୍ଦୁମାନେ ମୋର ପାଣି ସ୍ପର୍ଶ କରନ୍ତି ନାହିଁ। ଯେଉଁ ପାଣିକି ମୁଁ ସ୍ପର୍ଶ କରେ, ଯେଉଁ ଜାଗାକୁ ମୁଁ ଯାଏ, ସେଠାରେ ସେ ଜାଗା ଅପବିତ୍ର ବୋଲି ହିନ୍ଦୁମାନେ ମାନନ୍ତି। ହେଲେ ଆପଣ ଏତେ କୃପାଳୁ, ଆପଣ ଏତେ ଦୟାଳୁ, ଆପଣ ଏତେ ମହନୀୟ ଠାକୁର ମହାପ୍ରଭୁ, ଆପଣ ମୋତେ ଗ୍ରହଣ କଲେ ଭକ୍ତ ଭାବରେ। ମୋ ପାଇଁ ଆପଣ ଅଟକି ଗଲେ ବଡ଼ଦାଣ୍ଡରେ। ମୋର ମହନୀୟତା, ମୁଁ ତ ପ୍ରଭୁ ଦୁବ ଥିଲି, ମୋତେ ଦାରୁ ବନେଇଦେଲେ ମହାପ୍ରଭୁ। ଆପଣ ତ ଭାବଗ୍ରାହୀ ଭକ୍ତ ବତ୍ସଳ ମହାପ୍ରଭୁ, ମୋରି ପାଇଁ ବଡ଼ ଦାଣ୍ଡରେ ଛିଡ଼ା ହେଇ ପ୍ରମାଣ ଦେଲେ ଭକ୍ତକୁ କିଭଳି ଭାବରେ ଭଲ ପାଆନ୍ତି ଆପଣ। ପିତା ମୋ ମୋଗଲ ପୁଅ, ମାତା ମୋ ବ୍ରାହ୍ମଣୀ, ଏ କୂଳେ ଜନ୍ମିଲି ହିନ୍ଦୁ ନଛୁଏଁ ମୋ ପାଣି। ଏ କୂଳରେ ମୁଁ ଯେଉଁ ଜନ୍ମ ହେଇଛି ମହାପ୍ରଭୁ, ହିନ୍ଦୁମାନେ ମୋର ପାଣି ଛୁଅନ୍ତି ନାହିଁ, ମଣିଷମାନେ ମୋତେ ସ୍ପର୍ଶ କରନ୍ତି ନାହିଁ। ଆପଣ ତ ଦେବତା ନୁହନ୍ତି, ବ୍ରହ୍ମ। ଆପଣ ମୋତେ ଗ୍ରହଣ କରିନେଲେ, ମୋତେ ପାବନ କରିଦେଲେ। ମୁଁ ପତିତ ଥିଲି, ମୋତେ ଆପଣ ସ୍ପର୍ଶ କରି ପତିତ ପାବନ ବନେଇଦେଲେ ମହାପ୍ରଭୁ। ଧନ୍ୟ ଧନ୍ୟ। ପୁଣି ପରପଦରେ କହୁଛନ୍ତି ସାଲବେଗ, କହେ ସାଲବେଗ ହୀନ ଜାତିରେ ଯବନ, କହେ ସାଲବେଗ ହୀନ ଜାତିରେ ଯବନ, ଶ୍ରୀରଙ୍ଗା ଚରଣ ବିନୁ ନ ଜାଣ ଆନ, ନ ଜାଣ ଆନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। କହିଲେ ହେ ମହାପ୍ରଭୁ, କହେ ସାଲବେଗ ହୀନ ଜାତିରେ ଯବନ। ମହାପ୍ରଭୁ ଆପଣ, ମୁଁ ଶୁଣିଛି ହିନ୍ଦୁମାନଙ୍କର ଦେବତା, ଶୁଣି ଆସିଥିଲି ମହାପ୍ରଭୁ, ହିନ୍ଦୁମାନେ ଜୋର କରି ଆପଣଙ୍କୁ ନିଜର ଦେବତା ବୋଲି ଜାହିର କରନ୍ତି, ହିନ୍ଦୁ ଜାତିର ମଥାମଣି ଆପଣ। ହେଲେ ମହାପ୍ରଭୁ, ମୁଁ ପ୍ରମାଣ ପାଇଗଲି, ଆପଣ ହିନ୍ଦୁମାନଙ୍କର କେବଳ ନୁହନ୍ତି, ଆପଣ ଯବନମାନଙ୍କର ନୁହନ୍ତି, ଆପଣ ସମଗ୍ର ବିଶ୍ୱର। ତେଣୁ ଆଜି ସାଲବେଗ ଉଦାତ୍ତ କଣ୍ଠରେ କହୁଛି ମହାପ୍ରଭୁ ଆପଣଙ୍କ ପାଇଁ ଯେ ହେ ପ୍ରଭୁ, କହେ ସାଲବେଗ ହୀନ ଜାତିରେ ଯବନ। ମୋ ଜାତିଟା ସିନା ଛୋଟ ମହାପ୍ରଭୁ, ମୁଁ ସିନା ଆପଣଙ୍କ ପାଇଁ ଗ୍ରହଣୀୟ ନୁହେଁ, କିନ୍ତୁ ମୋ ଅନୁଭବରୁ ମୁଁ ଜାଣିଛି। କହେ ସାଲବେଗ ହୀନ ଜାତିରେ ଯବନ, ଶ୍ରୀରଙ୍ଗା ଚରଣ ବିନୁ ନ ଜାଣଇ ଆନ। ହେ ମହାପ୍ରଭୁ, ଶ୍ରୀରଙ୍ଗା ଚରଣ, ଆପଣଙ୍କର ଯେଉଁ ରଙ୍ଗ ଚରଣ, ଆପଣଙ୍କର ଯେଉଁ ଛନ୍ଦା ଚରଣ, ଆପଣଙ୍କର ଯେଉଁ ପତିତ ପାବନ ଚରଣ, ସେ ଚରଣକୁ ଛାଡ଼ି ମୋର ଅନ୍ୟ ଗତି ନାହିଁ, ତା ବିନା ମୁଁ କିଛି ଜାଣେ ନାହିଁ ମହାପ୍ରଭୁ। କେବଳ ନାଥ ନାଥ ନାଥ, ଜଗନ୍ନାଥ ଜଗନ୍ନାଥ ହିଁ ମୋର ପ୍ରାଣ, ଜଗନ୍ନାଥ ହିଁ ମୋର ସର୍ବସ୍ୱ। ଆପଣ ଭାବଗ୍ରାହୀ, ଆପଣ ପତିତକୁ ପାବନ କରିପାରନ୍ତି। ମୋର ଗତି ଆଉ ମୁକ୍ତିଦାତା କେବଳ ଆପଣ ମହାପ୍ରଭୁ। ତେଣୁ ଆପଣଙ୍କ ଚରଣରେ ମୁଁ ଶରଣ ପଶୁଛି ମହାପ୍ରଭୁ। ଆପଣଙ୍କ ଚରଣ ବିନା ମୋତେ ଆଉ କୌଣସି କଥା ଦେଖା ନଯାଉ, କୌଣସି କଥା ମୋ ମନରେ ନଥାଉ, କେବଳ ଆପଣ ହିଁ ମୁଁ ଆଉ ମୁଁ ହିଁ ଆପଣ ମହାପ୍ରଭୁ। ଧନ୍ୟ ଧନ୍ୟ ଧନ୍ୟ। ଆପଣ ଏଭଳି ଭାବକୁ ଅବଗାହନ କରୁଥାନ୍ତୁ ଦର୍ଶକ ବନ୍ଧୁ। ଆମେ ଆଉ ପୁଣି ଥରେ ଆସିବୁ ଆପଣମାନଙ୍କୁ ସାଲବେଗଙ୍କର ଆଉ ଏକ ରଚନା ନେଇ, ଅନ୍ୟ କବିମାନଙ୍କ ରଚନା ନେଇ, ସାଲବେଗଙ୍କ ଜୀବନ ଚରିତ୍ର ନେଇ। ଜୟ ଜଗନ୍ନାଥ।